ହକି ଷ୍ଟାଡିୟମର କଥା ଯେତେବେଳେ ସାମ୍ନାକୁ ଆସୁଛି, ସେହି ସମୟରେ ଆପଣଙ୍କର ମନେ ଥିବ ଯେ ରାଉରକେଲାରେ ଥିବା ହକି ଷ୍ଟାଡିୟମକୁ ନେଇ ବିଭିନ୍ନ ପ୍ରକାରରେ ପ୍ରଚାର ପ୍ରସାର କରାଗଲା ଏବଂ କୁହାଗଲା ଏହା ହେଉଛି ବିଶ୍ୱର ବଡ଼ ଷ୍ଟାଡିୟମ ଅଟେ। କିନ୍ତୁ ବଡ଼ ଷ୍ଟାଡିୟମର ଦୁର୍ବଳ ପାଚେରୀ ଦେଖି ଆମ ମନରେ ପ୍ରଶ୍ନ ଆସୁଛି ଯେ ନୂଆ ଭାବରେ ତିଆରି ହୋଇଥିବା ଷ୍ଟାଡିୟମ, ଯେଉଁଠାରେ ବିଶ୍ୱକପ୍ ହକି ହେଲା ଏବଂ ତାକୁ ନେଇ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସିଲା, ଏତେ ନିମ୍ନ ଧରଣର କାମ ଏହି ସ୍ଥାନରେ କାହିଁକି ହେଲା ଏବଂ କେମିତି ହେଲା? ବର୍ଷେ ନ ପୁରୁଣୁ ପାଚେରୀ ଭାଙ୍ଗିଯିବା ପଛରେ କ'ଣ କାରଣ ଥାଇପାରେ, ସେ କଥା ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ତାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ କିପରି ଏହି ଷ୍ଟାଡିୟମକୁ ବଡ଼ ଷ୍ଟାଡିୟମ ବୋଲି କୁହାଗଲା ଏବଂ ଏହି ଷ୍ଟାଡିୟମରେ ଯେଉଁମାନେ ଖେଳିଥିଲେ ସେମାନେ ମଧ୍ୟ ଭାବୁଥିବେ ଯେ ଏହାର ପାଚେରୀ କେମିତି ଭାଙ୍ଗିଗଲା। ପାଚେରୀ ସତରେ କ'ଣ ଏତେ ଦୁର୍ବଳ ଥିଲା କି ଏବଂ ପାଚେରୀ ଭାଙ୍ଗିବା ପଛରେ କାରଣ କ'ଣ ରହିଛି? ସତରେ କ'ଣ ନିମ୍ନମାନର କାର୍ଯ୍ୟ ହୋଇଥିଲା କି? ଏ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହାର କିଛି ଦିନ ପୂର୍ବରୁ ଆଉ ଗୋଟିଏ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଗୋଟିଏ ଷ୍ଟାଚ୍ୟୁ ଗଡ଼ି ପଡ଼ିବାର ଦୃଶ୍ୟ ମଧ୍ୟ ଆପଣମାନେ ସିଧାସଳଖ ଭାବରେ ଦେଖିଥିଲେ, ଯାହା ଅନେକ ଗୁଡ଼ିଏ କଥା ସାମ୍ନାକୁ ଆଣିଥିଲା। ଏବଂ ଏହି ଘଟଣା ପରେ ମଧ୍ୟ ଆମ ମନରେ ପ୍ରଶ୍ନ ଆସିଥିଲା ଯେ ଏପରି ଘଟଣା କାହିଁକି ଘଟିଲା। ଦୁଇଟି ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଗୋଟିଏ ଦୃଶ୍ୟ ସିଧାସଳଖ ଭାବରେ ଷ୍ଟାଡିୟମର ପାଚେରୀ ଭାଙ୍ଗିଯିବାର ଚିତ୍ର ଏବଂ ଅନ୍ୟ ଷ୍ଟାଡିୟମଟି, ଅନ୍ୟ ଚିତ୍ରଟି ବା ଅନ୍ୟ ଭିଜୁଆଲଟି ହେଉଛି କିପରି ଷ୍ଟାଡିୟମ ପାଖରେ ଥିବା ବା ଏୟାରପୋର୍ଟ ପାଖରେ ଥିବା ଷ୍ଟାଚ୍ୟୁଟି ଗଳି ପଡ଼ିଥିଲା, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଦର୍ଶକ ବନ୍ଧୁ, ଏହି ସମୟରେ ପୁରା ଘଟଣା କ'ଣ ରହିଥିଲା କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ମୁଁ ବଡ଼ ଷ୍ଟାଡିୟମର ଦୁର୍ବଳ ପାଚେରୀର କଥା କହୁଛି, ସେହି ସମୟରେ ଏହି ତଥ୍ୟ ଗୁଡ଼ିକ, ଏହି ଘଟଣା ଗୁଡ଼ିକ ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି, ଯାହା ଆପଣ ଏହି ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି। ଭାଙ୍ଗିଲା 40 ଫୁଟର ହକି ସ୍ମାରକୀ ଏବଂ ଧସିଲା ପାଚେରୀ। କିଛି ଦିନ ପୂର୍ବରୁ ଆପଣ ଦେଖିଥିଲେ ଯେ କିପରି ଏୟାରପୋର୍ଟ ପାଖରେ ଯେଉଁ ପ୍ରକାର ଘଟଣା ଘଟିଥିଲା, ଆଜି ପାଚେରୀ ଭାଙ୍ଗିଗଲା। ଷ୍ଟାଡିୟମ ନିର୍ମାଣକୁ ବର୍ଷେ ପୁରିନି, କିନ୍ତୁ ଏକ ମାସ ମଧ୍ୟରେ ଦୁଇଟି ଘଟଣା ସ୍ପଷ୍ଟ କରିଦେଇଛି କାମ କେତେ ନିମ୍ନମାନର ହୋଇଛି। ଦର୍ଶକ ବନ୍ଧୁ, ଗତ ମାସରେ ଗଳି ପଡ଼ିଥିଲା ଏୟାରପୋର୍ଟ ନିକଟରେ ସ୍ଥାପନ ହୋଇଥିବା 40 ଫୁଟ ଉଚ୍ଚତାର ହକି ସ୍ମାରକୀ ଏବଂ ଆଜି ଯେଉଁ ଘଟଣା ସାମ୍ନାକୁ ଆସିଛି, ଏବେ ମାଟିରେ ମିଶିଛି ଷ୍ଟାଡିୟମ ନିକଟରେ ନିର୍ମାଣ ହୋଇଥିବା 50 ଫୁଟ ଲମ୍ବର 8 ଫୁଟ ଉଚ୍ଚତା ବିଶିଷ୍ଟ ପାଚେରୀ। ଏବଂ ଏହା ସହ ସହରର ବିଭିନ୍ନ ସ୍ଥାନରେ ରାସ୍ତା କଡ଼ରେ ଲଗାଯାଇଥିବା ସବୁ ବ୍ଲକ ମଧ୍ୟ ଭାଙ୍ଗିରୁଜି ଯିବା ସହ ଷ୍ଟାଡିୟମର 6 ନମ୍ବର ପ୍ରବେଶ ପଥରେ ମଧ୍ୟ ବଡ଼ ଫାଟ ସୃଷ୍ଟି ହୋଇଥିବାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିଲେ। ଏଭଳି ହକି ଷ୍ଟାଡିୟମ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ବି ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, କୌଣସି ଅଘଟଣ ଘଟିବା ମାତ୍ରେ ସମ୍ପୃକ୍ତ ସ୍ଥାନକୁ ତୁରନ୍ତ ସବୁଜ ଗାଲିଚାରେ ଘୋଡ଼ାଇ ଦିଆଯାଇ ପୋଲିସ ଜଗୁଆଳି ବ୍ୟବସ୍ଥା କରାଯାଇଛି, ଯାହାକି ନିନ୍ଦନୀୟ ବୋଲି କୁହାଯାଇପାରେ। ଆଉ ଅଳ୍ପ ସମୟ ବ୍ୟବଧାନରେ ଦୁଇ ଦୁଇଟି ଘଟଣା ଘଟିଥିବାରୁ ଏନେଇ ସ୍ପଷ୍ଟୀକରଣ ଦେଇଛନ୍ତି ସ୍ମାର୍ଟ ସିଟି ଲିମିଟେଡ୍ ସିଇଓ ତଥା ଆରଏମସି କମିଶନର ଏବଂ ଏହି ସ୍ପଷ୍ଟୋକ୍ତି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେ କହିଛନ୍ତି, ପାଚେରୀ ଧସିନି, ଡ୍ରେନ୍ ଜଳ ନିଷ୍କାସନ ପାଇଁ ପାଚେରୀର ପୁନଃ ନିର୍ମାଣ କାମ ହାତକୁ ନିଆଯାଇଛି, ସେଇଥିପାଇଁ ଏହାକୁ ଭାଙ୍ଗି ଦିଆଯାଇଛି। ଯେଉଁ ତ୍ରୁଟି ଦେଖାଯିବ ତାର ବିଚାର କରାଯାଇ ସମ୍ପୃକ୍ତ ଠିକା ସଂସ୍ଥା ଖର୍ଚ୍ଚରେ କାର୍ଯ୍ୟ ସମ୍ପନ୍ନ ହେବ ବୋଲି କୁହାଯାଇଛି। ନିର୍ମାଣର ଏକ ବର୍ଷ ନ ହେଉଣୁ ସାମାନ୍ୟ ବର୍ଷାରେ ବିଶ୍ୱସ୍ତରୀୟ ଷ୍ଟାଡିୟମର ପାଚେରୀ ଧସିବା ରାଉରକେଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସତରେ କ'ଣ ଯେଉଁ କର୍ମଚାରୀମାନେ ବା ଯେଉଁ କଣ୍ଟ୍ରାକ୍ଟର ଏହି କାମ କରିଛନ୍ତି ସେ ଅନେକ ଟଙ୍କା ପିସି ନେଇଯାଇଛନ୍ତି, କିନ୍ତୁ କାର୍ଯ୍ୟ କରିନାହାନ୍ତି କି? କ'ଣ ପାଇଁ ପାଚେରୀ ଭାଙ୍ଗିଲା, କ'ଣ ପାଇଁ ସ୍ମାରକୀ ଭାଙ୍ଗିଲା, କ'ଣ ପାଇଁ ବିଭିନ୍ନ ସ୍ଥାନରେ ଫାଟ ଦେଖିବା ପାଇଁ ମିଳିଛି? ବିଶ୍ୱସ୍ତରୀୟ ଷ୍ଟାଡିୟମର ଏହି ଅବସ୍ଥାକୁ ନେଇ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ, କାରଣ ଏହାକୁ ନେଇ ବିଭିନ୍ନ ପ୍ରକାରରେ ବିଭିନ୍ନ ସମୟରେ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଥିଲା।